ତ ଏବେ ହେଉଛି ଟାଇମ୍ 10:10। ଆମେ ଏବେ ଯିବୁ ବୁଲିବା ପାଇଁକା, ହେଉଛି ବାଲେଶ୍ୱର ଭଦ୍ରକ। ତ ଆମେ ଏଠୁ 11ଟାରେ ବାହାରିବୁ। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା।
ପେଟ୍ରୋଲ ଟାଙ୍କିର କରିବା।
ତ ଏଇଟା ହେଉଛି ଭଦ୍ରକ ଆଖଣ୍ଡଳମଣିରେ ଆମେ ଏବେ ପହଞ୍ଚି ଯାଇଛୁ। ମର୍ଣ୍ଣିଂରୁ ପୁରା ଆମେ 3ଟା ରାତିରେ ପହଞ୍ଚିଲୁ। 3ଟା ରାତିରେ ପହଞ୍ଚିଲା ପରେ ନିଜ ନିତ୍ୟକର୍ମ ସାରି ଏବେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବୁ। ବଟ୍ ଠାକୁରଙ୍କୁ ଦର୍ଶନ ମାନେ ଦର୍ଶନ କରିବା ଟାଇମ୍ରେ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ସୋ ବାହାରେ ଯେତିକି ଭିଡ଼ିଓ ସୁଟ୍ ହେଇଛି। ତ ଚାଲନ୍ତୁ ଦେଖିବା।
ଛାଡ଼ିକି ଯିବି।
ଦେଖି କେମିତି କହୁଛନ୍ତି ମାଲଟା ସେଠି ବୋଲିକା।
ଦଉନ, ଏଠିକି ଦିଅ।
ମୁଁ ଭିଡ଼ିଓ ବନଉଛି ତମର। ଏ ଛାଡ, ହଁ, ଢାଳେ ଢାଳେ।
କାଢ।
ଆଉ ଟିକେ ଉପରକୁ ଦେଖୁନ, ମୁଁ ଆଉ କେତେ ବଡ।
ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଯିବା ଯେଉଁ ପାହାଡ଼ରେ ଅଛନ୍ତି, ତ ସେ ପାହାଡ଼ର ଭିଉଟା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଏଇଠି ତା ଘର ଦେଖିଲ, କେତେ ସୁନ୍ଦର ହେଇଛି। ଏଇ ଘର ଦେଖିଲେ ରହିବ। ଏ କଣ କହୁଛୁ?
ଶୁଭୁନି।
ଇଏ କଣ?
ଇଏ ହଉଛି ମୋ ଲଭ୍ ପ୍ରତୀକ।
ଲଭ।
ଦେଖ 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 ଦେଖ, କେତେ କେତେ ଶୀଘ୍ର ଶୀଘ୍ର ପାଣି ବଢୁଛି। ଦେଖନ୍ତୁ, ଇଏ ହଉଛି ଏ ସମୁଦ୍ରର ଏଇଟା ହଉଛି ଗୋଟେ ନୂଆ ଜିନିଷ ଯେ 12 ଘଣ୍ଟା ପାଣି ଛାଡ଼ିବ ଆଉ 12 ଘଣ୍ଟା ପାଣି ମାଡ଼ିବ। ଦେଖନ୍ତୁ, ଏ ପାଣି ଏବେ କେମିତି ମାଡୁଛି, କେତେ କେତେ ଶୀଘ୍ର ଶୀଘ୍ର ମାଡୁଛି। ଦେଖନ୍ତୁ, ଆସୁଛି, ଦେଖନ୍ତୁ। ସେ ଦେଖ, ଶାମୁକା ପଡ଼ିଛି, ଦେଖ, ଶାମୁକାକୁ କ୍ରସ୍ କରିକି ଆଇଲାଣି। ତ ହଁ, ବୁଲାବୁଲି ଏବେ ସରିଗଲା। ତ ଏବେ ନାଇଟ୍ 10ଟା। ତ 10ଟାରେ ଆମେ ଏବେ ଗୋଟେ ରେଷ୍ଟୁରାଣ୍ଟ ଗଲୁ ଖାଇବା ପାଇଁକା। ତ ସେଠି ଖାଇବା ପିଇବା ସାରିକି ଘରକୁ ଏବେ ଫେରିବା।
ପିଆଜ ମଧ୍ୟ।
ହଁ, ଏବେ ତ ବୁଲାବୁଲି ସରିଗଲା, ତ ଖାଇବା ବି ସରିବା ଉପରେ। ଖାଇସାରିକି ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ରହିଲି, ବାଏ, ଗୁଡ଼୍ ନାଇଟ୍ ମୋ ଫ୍ରେଣ୍ଡ।